ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଧାମରାରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି, ବାତ୍ୟା ବର୍ତ୍ତମାନ କ୍ରସ୍ କରିଯାଇଛି, କିନ୍ତୁ ତା ପରର ବିଭୀଷିକାର ଚିତ୍ର କ'ଣ ରହିଛି? ଏବେ ପାଗ କିଭଳି ରହିଛି? ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଦେବାଶିଷ?
ନିହାତି ଭାବେ ଯେ କି ଯେଉଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ଲ୍ୟାଣ୍ଡଫଲ୍ ପରେ ଯେଉଁ ବର୍ତ୍ତମାନ ଧାମରାର ଚିତ୍ର ଯାହା ତୁହାକୁ ତୁହା ବର୍ଷା ଲାଗିଛି, ଯଦିଓ ପବନ ନାହିଁ କିନ୍ତୁ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସକାଳୁ ଏପର୍ଯ୍ୟନ୍ତ ବର୍ଷା ଜାରି ରହିଛି, କୌଣସି ସମୟରେ ବର୍ଷା ବି ବନ୍ଦ ହେଇନି, ବର୍ଷା ଜାରି ରହିଛି। ତା ସହ ଯେଉଁ ବାତ୍ୟାର ପ୍ରଭାବରେ ଆପଣଙ୍କର ଧାମରା 8ଟି ପଞ୍ଚାୟତ, ଧାମରାର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ପଡ଼ିକି ରହିଛି। ମାନେ ମୁଖ୍ୟ ରାସ୍ତାରୁ ସାହି ରାସ୍ତା, ମୁଖ୍ୟ ରାସ୍ତାରୁ ଗାଁ ରାସ୍ତା, ବଡ଼ ବଡ଼ ଗଛ ସବୁ ପଡ଼ିକି ରହିଛି।